ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ହେଡକ୍ୱାର୍ଟରର କରଞ୍ଜେଇ ସାହିରୁ ଆସିଛି ଏକ ଅଭାବନୀୟ ଚିତ୍ର। ସେହି ସାହି ବାସିନ୍ଦା ରଶ୍ମିତା ଡାକୁଆ ସ୍ୱାମୀ ଫକୀରମୋହନ ଡାକୁଆ ଗତ 10 ବର୍ଷ ଧରି ପକ୍ଷାଘାତ ରୋଗରେ ପୀଡ଼ିତ। ଡାହାଣ ହାତ ଗୋଡ଼ ଚଳୁନଥିବା ବେଳେ ବର୍ତ୍ତମାନ ମାସେ ହେବ ଖଟରୁ ପଡ଼ି ପୁଣି ବାମ ଗୋଡ଼ କାମ କରୁନଥିବା କହିଛନ୍ତି। ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ରହିବା ସହ ଗୋଟିଏ ବଖରା ଘରେ 5 ଜଣ ଚଳୁଥିବା ଦେଖିବାକୁ ମିଳିଛି। ଦୈନନ୍ଦିନ ଜୀବନ ବିତାଇବା ପାଇଁ କଷ୍ଟକର ହୋଇପଡୁଛି। ରଶ୍ମିତା ଡାକୁଆଙ୍କ ପରିବାର ଅଭିଯୋଗ ଅନୁଯାୟୀ, ସରକାରୀ ସହାୟତା ଏବଂ ଭିନ୍ନକ୍ଷମ ଯୋଗୁଁ ଟ୍ରାଇସାଇକେଲଟିଏ ପାଇବା ଆଶାରେ ବାରମ୍ବାର ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସ୍ଥାନୀୟ ପ୍ରତିନିଧିଙ୍କ ନିକଟରେ ଅନୁରୋଧ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସହଯୋଗ ମିଳିପାରି ନାହିଁ। ପରିବାର ପକ୍ଷରୁ ଟ୍ରାଇସାଇକେଲ ଓ ଆଶାବାଡ଼ି ପ୍ରଦାନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଗୁହାରି ଜଣାଇଛନ୍ତି।
ମୋ ସମସ୍ୟା ହେଉଛି, ମୋ ସ୍ତ୍ରୀ ପାରାଲିସିସ୍ ହେଇଥିଲା 10 ବର୍ଷ ତଳେ। ୱାନ୍ ସାଇଡ଼୍ ଗୋଟେ ହାତ ଗୋଟେ ଗୋଡ଼ ଚଳୁନଥିଲା। ପୁଣି ବର୍ତ୍ତମାନ ଗୋଟେ ମାସେ 8 ଦିନ ହେଲାଣି ସେ ଖଟରୁ ପଡ଼ିକିରି ଗୋଟିଏ ଆଉ ଗୋଟେ ଗୋଡ଼ ନଷ୍ଟ ହୋଇଯାଇଛି। ସେ ଟୋଟାଲି ଆଉ କିଛି ଚାଲିପାରୁନାହାନ୍ତି। ସାଇକେଲ ଖଣ୍ଡେ, ବାଡ଼ି ଖଣ୍ଡେ ଖାଲି ମୁଁ ଚାହୁଁଛି। ତଥାପି ବାରମ୍ବାର ବ୍ଲକକୁ ଯାଇ ଗୁହାରି କହିଲା ମଧ୍ୟ ବି କେହି ପ୍ରଶାସନ ନାହିଁ, କେଉଁ ରାଜନେତା ନାହିଁ, କେହି ବି ଶୁଣୁନାହାନ୍ତି।
ହାର୍ଟ ଯୋଗ 10 ବର୍ଷ ତଳେ ସେଇଟା ଅଛି। ଏବେ ଆଉଥରେ ଖଟରୁ ପଡ଼ିଗଲି। ଖଟରୁ ପଡ଼ିଲା ଭିତରେ ଦେଢ଼ ମାସ ହେଲା ବହିପାରୁନି। ଏବେ ଟିକେ ଟିକେ ଗାଧେଇ ଗାଧେଇ 2 ଦିନ ହେଲା ଉଠୁଛି। ହେଲା, ଗାଧେଇ ଉଠୁଛି। 15 ଦିନ ମାସେ ହେବ ପିଲା ଭାଇନାଙ୍କୁ କହିଲି, ମୋ ଝିଅକୁ ପଠେଇଲି। ମୁଁ କହିଲି, ଗୋଟେ ସାଇକେଲ ଦିଅ, ଯାଉଥିଲି ସାଇକେଲ ଦେବି। ନା, ମୁଁ ଦେଖିବା କହିବି କହିବି ବୋଲି ପରଦିନ ଫୋନ୍ କରିଥିଲେ ମଧ୍ୟ ମୁଁ ବିଡ଼ିଓକୁ କହିଛି, ସେ କେତେବେଳେ ଫୋନ୍ କରିବେ ଦେବା। ଆଉ ମୁଁ ଚଳିବି କେମିତି? ମୁଁ ଚଳିବି କ'ଣ କି ଯିବି କି ଚାଲିକି କ'ଣ କରିବି? ତ ଗାଣ୍ଡେଇ ଯାଉଛି, ପଡ଼ିଯାଉଛି, ଯିବି କେମିତି? ମୋତେ ସାଇକେଲଟେ ହ୍ୟାଣ୍ଡେଲ୍ ଥାଇକି ଦେଲେ ମୁଁ ନିଜେ ଗୋଟେ ହାତରେ ଚଳୁଥା, ଗୋଟେ ହାତ ବୁଲେଇକି ଯିବି ଆଉ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗଣାୟତଙ୍କ ରିପୋର୍ଟ, ନିରପେକ୍ଷ।